ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍‌ରେ। ସରି, ମୁଇଁ ହସୁଛି କାଁ କରିକି, ଇଟାକେ ମୁଇଁ ଘିଚୁଛେଁ ଆ ଭିଡ଼ିଓ ବାଲା, ସେ ନାଇଁ ନାଇଁ ବୋଲି ପଲାତେ ପଲଉଛେ, ଏଥିଲାଗି ମୁଇଁ ହସୁଛେ। ଆଉ ଆପଣମାନେ ଭାବୁଛେ ମା ପୁଅ କେନ୍କି ଟିକେ ବାହାରିଛୁ ଇଟା ବୋଲିକିନା। ଆମେ ଯାଉଛୁଁ ଆମ ନାନୀ ଘରକେ, ମାନେ ଆମର ବଡ଼ ଭାଇ ଘରକେ। ତ ନାନୀଙ୍କର ଦିହି ବହୁତ ଭଲ୍ ନାଇଁ, ଜର୍ ହଉଥିଲା ବହୁତ ଟେ। ତ ଯାଉଛୁଁ ଟିକେ ମା ପୁଅ ନାନୀକେ ଟିକେ ଦେଖିକିରି ବୁଲି ବୁଲାକିନା ଆସ୍ମୁ। ଆଉ ତାର ଆଜି ଛୁଟି ଅଛି, ପରୀ ଯାଇଛେ ସ୍କୁଲ। ଖରା ବହୁତ ହଉଛେ ଆଉ ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ଦିହି ବି ଭଲ୍ ନାଇଁ ଥାଇ କାଲିଠାନୁ ହେଲାନ। ମୁଡ୍ ଏସିଡ୍ ବହୁତ ବଢ଼ି ଯାଇଥିଲା ବେଲେ ମୁଡ୍ ପୁରା ଫାଇଁ ଫାଇଁ କରେ। ଆଉ ଆମର୍ ଏରିଆ ଦେଖୁନ୍, ଚାଲି ଚାଲି ଆସିଗଲୁନ ଘରେ, ଆମେ ନାନୀ ଘରେ ପହଞ୍ଚି ଗଲୁ। ତ ଚାଲୁନ୍ ଫେର୍ ମୁଇଁ ଘରକେ ଆସିଲା ପରେ କଥା ହଉଛେ। ଆସିଗଲି ମୁଇଁ ଘରକେ, ଆସିକି ଦାଇଲ୍ ଟିକେ ବସେଇ ଦେଇଛେଁ। ଆଉ ଏଇଟା ତୁନ୍ ଶାଗ୍ ଯାଇଥିଲେ ଆନି ବୋଲେ, କାଣା ଏଇଟା ଖଜୁରୀ ଫ୍ରୁଟ୍ସ ଆନିଛନ୍। ଆଉ ଶାଗ୍ କହିଥିଲି, କୋବି ଶାଗ୍ ଆନିଛନ୍ ଆଜି। ମତେ କୋବି ଶାଗ୍ ବହୁତ ଭଲ୍ ଲାଗ୍ସି। କୋବି ଶାଗ, ଆପଲ୍, ଆଉ କାଣା ଗୋଟେ ଆଉ ଆନିଛନ୍, କନ୍ଦା। ମତେ ବହୁତ ଭଲ୍ ଲାଗ୍ସି। ବହୁତ ଦିନୁ କହିଥିଲି ମୁଇଁ କନ୍ଦା ଟିକେ ମିଲଲେ ଆନିଦେବ ବୋଲି, ବୋଇଲେ ନାଇଁ ମିଲୁଥାଇ, ଆଜି ଏଇଟା ଆନିଦେଇଛନ୍। ମତେ ବହୁତ ଭଲ୍ ଲାଗ୍ସି କନ୍ଦା। ସାଧା ସିଝାଲେ ବି ଆଉ ଗୁଡ଼ ଦେଇକିନା ସିଝାଲେ ବି ଭଲ୍ ଲାଗ୍ସି। ତ ସିଝାମା ଇଭିନିଂରେ ଗୁଡ଼ ଦେଇକିନା। ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି। ଫେର୍ କୋବି ଶାଗ୍ ରାନ୍ଧଲା ବେଲେ ଆପଣମାନଙ୍କୁ ଦେଖାମି, ମୁଇଁ କୋବି ଶାଗ୍ କେନ୍ତାକି ରାନ୍ଧସି, କେନ୍ତାକି ରାନ୍ଧସି ଆଉ ସିମ୍ପଲ୍ ଯେନ୍ତାକି ରାନ୍ଧିଲେ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍। କୋବି ଶାଗ୍‌କେ ନେଇକେ ମୁଇଁ ପୁରା ଭଲସେ ବାଛିକିରି କାଟିକିରି ଏଇଟା ସିଝେଇ ଦେଇଛେଁ, ନୁନ୍ ଟିକେ ଦେଇକିରି। ବାଇଗଣ ଆଉ କୋବି ଶାଗ୍ ଖାଲି, ଆଉ କିଛି ନାଇଁ ଦେଇ। ଗୁଟେ ସାଇଡ଼୍‌ରେ ଭଜା ହେଲାନ, ଡାଏଲ୍ ବି ହେଇଗଲାନ, ଆର୍ ଇହାଦେ ଭାତ ଟିକେ ବସେଇଛେ, ଲେଟ୍ ହେଇଗଲାନ। ଯାଏସି ମୁଇଁ ବାଦାମ ବେସର ଟିକେ ବାଟି ଦେସି, ଆଉ ତାପରେ ରାନ୍ଧମା ଫେର୍ କୋବି ଶାଗ୍। ଚାଲୁନ୍ ଏବେକା ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ରନ୍ଧାବଢ଼ା ବୋଲେ କାଣା, କୋବି ଶାଗ୍ ରାନ୍ଧମି, ଆଉ କାଣା କାଣା ରାନ୍ଧମି କି ଜାନିଛି ଦେଖିମି, କହେମି ଫେର୍ ଆପଣମାନଙ୍କୁ। ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ କୋବି ଶାଗ୍ ରାନ୍ଧବା ଲାଗି ଦେଖୁନ୍, ବାଦାମ ବେସରକେ ମୁଇଁ ବାଟି ଦେଇଛେଁ। ଆଉ ବାଦାମ ବେସରରେ ମୁଇଁ ନେସି ବାଦାମ ଟିକେ, ଲେସୁନ୍ ଟିକେ, ଶୁଖା ମିର୍ଚା ଟିକେ, ବାସ୍ ହେତ୍କି ହେଇଗଲା। କଞ୍ଚା ମିର୍ଚା ବି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ଶୁଖା ମିର୍ଚା ଦେସି, ଭଲ୍ ଲାଗ୍ସି ବୋଲିକିରି, ଆଉ କଲର୍ଟା ବି ଭଲ୍ ଆଏସି ବୋଲିକିରି। ତ ମୁଇଁ ବାଟିକିରି ଆନି ପକେଇଛେଁ। ଦେଖୁନ୍। ତାରପରେ ଏଇଟା କରେଇ ବସେଇ ଦେଇଛେଁ, କରେଇରେ ତେଲ୍ ଦେଇଦେଲି, ଗରମ ହେଇଗଲା ପରେ ସୁରସୋ ଟିକେ ଫୁଟନ୍ ଫୁଟେଇଦେଲି। କେନ୍ ଆଡ଼କେ ଏଇଟା ଗୁଟେ ପଲେଇ ଗଲି, ତାପରେ ଦେଖୁନ୍ ଆର୍ ଫେର୍ ପଲେଇ ବି ଆଇଲି। ଆଉ ବହୁତ ଜଣ ଭଉଣୀମାନେ କହୁଛନ୍ କି ଦିଦି, ଦୁର୍ଗା ପୂଜାର ଭିଡ଼ିଓ ଦେବ ବୋଲିକିରି, ବାକି ମୁଇଁ ଭିଡ଼ିଓ ନାଇଁ କରବାର୍ ନ। ସେ ଗୁଟେ ଦିନ ଖାଲି ଫାଷ୍ଟ ଦିନଟା କରିଥିଲି, ଆଉ ନାଇଁ କରିପାରବାର୍। ଭିଡ଼ ବହୁତ ହେଇଗଲେନ, ବହୁତ ସାରା ଭିଡ଼। ଆଉ ବହୁତ ଜଣ ନାଇକେଁ ମତେ ଦେଖୁଛନ୍, ଚିହ୍ନୁଛନ୍, ବାକି ସେମାନେ ମୋର୍ ପାସ୍କେ ନାଇଁ ଆସବାର୍। ମୁଇଁ ଜାନୁଛେଁ, ବାକି ନିଜେ ବି ତ ସାମ୍ନା ଆଡ଼ୁ ପହେଲା କରି ଯାଇକି ତାଙ୍କର୍ ସାଙ୍ଗେ କଥା ହେଇ ନାଇଁ ହୁଏ କେ, ମାନେ ହେଇଥିବେ ନାଇଁ, ମୁଇଁ କେନ୍ତା ଜାନ୍ମି କି ସେମାନେ ମୋର୍ ଭିଡ଼ିଓ ଦେଖିକି ମତେ ଚିହ୍ନୁଛନ୍ ବୋଲିକିରି। କିନ୍ତୁ ଯେନ୍ମାନେ ବି ମତେ ଭିଡ଼ିଓ ଦେଖିକି ଚିହ୍ନିକିରି ଆସୁଛନ୍ ନାଇକେଁ, ବହୁତ ହି ଖୁସ୍ ଲାଗୁଛେ। ଆଉ ଯଦି ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓ ବନାବାର୍ ଲାଗି ଚାହୁଁଛନ୍, ତ ମତେ ହେନ କହେବେ, କି ଫଟୋ ନେବାର୍ ଲାଗି ବି ଚାହୁଁଛନ୍, ମତେ ହେନ କହେବେ, ମୁଇଁ ଫଟୋ ବି ଉଠେଇଦେମି ଆଉ ଭିଡ଼ିଓ ବି କରିଦେମି। ଆପଣମାନେ ବି ଯଦି ସେଲ୍ଫି ଚାହୁଁଛନ୍, ନେଇଯିବେ। ତ ଏଇଟା ଦେଖୁନ୍, ବାଦାମ ବେସରକେ ମୁଇଁ ତାପରେ ଦେଇଦେଲି ଫୁଟନ୍ ଫୁଟି ସାରିଲା ପରେ। ଆଉ ବାଦାମ ବେସର ଟିକେ ଭାଜିକି ତାପରେ ମୁଇଁ ପାତଲଘଣ୍ଟା ଟିକେ ଦେଇଦେଲି ସେଥି। ଆଉ ପାତଲଘଣ୍ଟା ଟିକେ ବେଶୀ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ପାତଲଘଣ୍ଟା ଟିକେ ଦେଇଦେଲି, ତାପରେ ଢାପିଦେଲି। ଦେଖୁନ୍, ଢାପି ହେଇଗଲା ପରେ ପାତଲଘଣ୍ଟାଟା ସିଝିଗଲା। ଆଉ ପାତଲଘଣ୍ଟାଟା ସିଝିଗଲା ପରେ ଇହାଦେ ମୁଇଁ ଯେନ୍ ଶାଗଟା ସିଝେଇକିରି ରଖିଥିଲି, ତାପରେ ଏଥି ଦେଇଦେଲି, ତାକି ସେ ବାଦାମ ବେସର ସେ ପାତଲଘଣ୍ଟା ସାଙ୍ଗେ ଆଉ ଟିକେ ଶାଗଟା ଭଲସେ ସିଝିଯିବା। ତାର୍ ସାଙ୍ଗେ ସିଝିଗଲେ ନାଇକେଁ ତାର୍ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆଏସି। ଦେଖୁନ୍, ଆଗକେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସବାର୍କେ ଅଛେ। ତ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଅଲ୍କେ ସିଲେକ୍ଟ କରିଦେବେ, ତାକି ଆପଣମାନଙ୍କୁ ମୋର୍ ମାନେ ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଶାଗ୍। ପାତଲଘଣ୍ଟା ଟିକେ ମୁଇଁ ଭଲସେ ବିଲେଇ ଦଉଛେ। ଆସିଗଲା ଦେଖୁନ୍ ମୋର୍ ଚୁଟକି। ଇହାଦେ ମୁଇଁ ଭଏସ୍ ଓଭର୍ କରୁଛେଁ, ସେ ମୋର୍ ପାଖେ ବସିଛେ ଆର୍ ମୁହଁ ବନଉଛେ ତା। ନା ରେ ବେଟା। ଇହାଦେ ଛୁଆମାନଙ୍କର ଛୁଟି ହେଇଗଲାନ, ତ ଦୁଇ ଛୁଆ ଇହାଦେ ଘରେ। ରେଡ଼ି ହେଇଗଲା ଆମର୍ ଶାଗ୍। ଆଉ ଟିକେ ଶୁଖା ହେବା କୋବି ଶାଗଟା। ଗୋଟେ ସାଇଡ଼୍ରେ ଦାଇଲଟା ପଡ଼ି ଯାଉଛେ। ତାଇ, ତାଇ, ତାଇ। ପରୀ ଆସଲା ତାର ଏକ୍ଜାମ୍ ଦେଇକି। କେନ୍ତା ହେଇଛି ତୋର ଏକ୍ଜାମ୍ ଆଜି ପରୀ?
ବହୁତ, ବହୁତ, ବହୁତ ଭଲ ହେଇଛି।
ବହୁତ, ବହୁତ, ବହୁତ ଭଲ ହେଇଛି ବୋଲେ ମୋର ଆଜି ମୋ ଚୁଟକୁଡ଼ୁର ଏକ୍ଜାମ୍। ଯା ଗାଧି ପକା ଜଲ୍ଦି ଯା, ଚଷମା।
ଚାଲୁନ୍, ମୋର୍ ଶାଗ୍ ହେଲାନ, ତାପରେ ଆଲୁ ପାତଲଘଣ୍ଟା ଟିକେ କରମି, ଭଜା ଟିକେ କରମି। ଭଜା ହେଇଛି, ବସ୍ ହେଇଗଲା, ଭାତ ହେଲାନ। ଆଜି ଟିକେ ଲେଟ୍ ହେଇଗଲାନ, ଆଜି ଲେଟ୍ ଆରମ୍ଭ କଲି ରନ୍ଧା ବଢ଼ା କଲା, ଟିକେ ଲେଟ୍ ହେଇଗଲା। ଖାନା ପିନା ଆମର ସବୁ ସରିଗଲାନ, ଆଉ ଦୁଇ ଛୁଆ ପଢୁଛନ୍ ଆଜି ଟ୍ୟୁସନ୍, ଇହାଦେ 2 ବଜେ ଟ୍ୟୁସନ୍ ଅଛି ଦୁଇ ଛୁଆଙ୍କର। ତ ମୁଇଁ ବନଉଛେଁ ଟିକେ ଗ୍ରୀନ୍ ଟି। ଏଇଟା ଗୋଟେ ଅଲଗା ଟାଇପ୍ର ଗ୍ରୀନ୍ ଟି ଏ, ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଏଇଟା ମୁଇଁ ଅନଲାଇନ୍ ମଗେଇଥିଲି କହୁନ୍ ତ। ଏଇଟା ପଡ଼ଲା ଏଥି। ଏଇଟା ଗୋଟେ ଚାମଚ ପକାବାର୍କେ ପଡ଼୍ସି। ଆଉ ଏଇଟା ଫୁଟିଗଲାନ, ଟିକେ ଇହାଦେ ମୁଇଁ ବନ୍ଦ କରିଦେମି ଆଉ ଢାପିଦେମି। ତ ଖାଇବାର୍ ନେଇକେ ପଡ଼ିଯାଇଛେ ଢକ୍କନଟା। ଖାଇବାର୍ ଘଣ୍ଟାଟେ ୟା ଅଧା ଘଣ୍ଟା ପରେ ଯାଇକରି ଗ୍ରୀନ୍ ଟି ପିଇବାର୍ କଥା। ତ ମୁଇଁ ଆଗରୁ ନାସ୍ତା କରି ସାରିଲା ପରେ ନେଇକେ ଗ୍ରୀନ୍ ଟି ପିଉଥିଲି। ବାକି ଏଇଟା ଇ ଗ୍ରୀନ୍ ଟିଟା କିନି ମୁଇଁ ଖାନା ଖାଇ ସାରିଲା ପରେ ପିଉଛେଁ। ଆଉ ବହୁତ ଜଣ କହେସନ୍ କି ଗ୍ରୀନ୍ ଟି ପିଇଲେ ଶୁଖସନ୍ କାଏଁ ଦିଦି ବୋଲିକିରି। ଶୁଖବାରଟା ତ ମୁଇଁ ନାଇଁ କହିପାରେ। ଶୁଖବାର୍ ଲାଗି ହେଲେ ନାଇଁ ଖାଲି ଗ୍ରୀନ୍ ଟି ପିଇଲେ ନାଇଁ ହୁଏ, ଡାଏଟ୍ ବି କଣ୍ଟ୍ରୋଲ କରବାକେ ପଡ଼ବା। ସେ ତାର୍ ସାଙ୍ଗେ କିଛି ମାନେ ଆମକୁ ହେଲ୍ଦି ଜିନିଷ୍ ଖାଇବାର୍କେ ପଡ଼ବା, ଯେନ୍ତାକି ଫାଷ୍ଟ ଫୁଡ଼୍, ଅଏଲି ଜିନିଷ୍କେ ଟିକେ ଆଭଏଡ଼ କରବାକେ ପଡ଼ବା। ତ ଏନ୍ତା ସବୁ ଜିନିଷ୍ ଆଉ ମୁଇଁ ତ ନାଇଁ ପାରବାର୍, କାଇଁ କହେମି। ତ ଚାଲୁନ୍ ଫେର୍। ତ ଏଇଟା ହଉଛେ ଇଭିନିଂ ଟାଇମ୍ ଦେଖୁନ୍, ଆଉ ମୁଇଁ ଆଜି କନ୍ଦା ସିଝେଇଥିଲି। ଏଇଟା କନ୍ଦା ସିଝେଇ ଦେଇଛେଁ ଫାଷ୍ଟ, ଆଉ ଆଜିର କନ୍ଦା ଟିକେ ଭଲଟା ନିସି। ସେ ଗଞ୍ଜେ ବି ସିଝାଲି ପ୍ରେସର୍ ତ ମୁଇଁ କେବେ ସିଝାଏ କା ନାଇଁ କନ୍ଦାକେ, ଗଞ୍ଜେ ସିଝେଇଥିଲି, ଫେର୍ ବି ସେ କନ୍ଦାଟା ନେଇକା ଟିକେ ବିଲ୍ଲା ବିଲ୍ଲା ଟାଇପ୍ର ହେଇଗଲା। ତ କନ୍ଦା ସିଝେଇ ସାରିଲା ପରେ ନେଇକା ସେଟାକେ ମୁଇଁ ଟିକେ ଗୁଡ଼ରେ ପାଗେଇ ଦେସି। ଗୁଡ଼ରେ ସେଟା ଦେଇଦେଲେ ନେଇକା ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଦେଖୁନ୍, ଏଇଟା ମୁଇଁ ଗୁଡ଼ ପାଏନ୍ ଟିକେ ଦେଇକିରି ଗୁଡ଼ ଟିକେ ଦେଇ ଦେଇଛେଁ, ଆର୍ ଗୁଡ଼ଟା ବିଲି ଗଲେ ନେଇକା ଏଥି ଇହାଦେ ମୁଇଁ କନ୍ଦାକେ ପିସ୍ ପିସ୍ କରି କାଟିକିରି ଦେଇଦେମି। ଆଉ ଏଇଟାକେ ଆମେ ଖାଏମୁ, ବହୁତ ହି ବଢ଼ିଆ ଲାଗୁଛେ। ଆର୍ କନ୍ଦା ରେଟ୍ ବି ଇହାଦେ ଗୁଟେ ଦୁଟି ଅଛି। ସବୁଆଡ଼େ ସବୁ ଜିନିଷ୍ର ରେଟ୍ରେ ବୁଆ ଖାଲି। ତୁନ୍ ଶାଗ୍ ଯେନ୍ତା ରେଟ୍ ଯେ ନାଇଁ କୁହନ। ଆପଣମାନେ ଏନ୍ତା କରିକିରି ଖାଏସନ୍ କେ ମତେ କମେଣ୍ଟ କରିକି ସିଓର ବତାବେ। ଆଜକାଲି କନ୍ଦା ମାନେ ନିକେ ଆଗରୁ କି ନି ସେ ଯେନ୍ ଲାଲ୍ କନ୍ଦା ମିଲେ, ସୋଜ୍ ବି ସିଝେଇ ଦେବ କି ପୁଡ଼େଇ ଦେବ ବୋଲେ ବହୁତ ଟେଷ୍ଟି ଲାଗେ। ହେଲେ ଇହାଦେ ଯେନ୍ କନ୍ଦା ମାନେ ମିଲୁଛେ, ବିଲକୁଲ ସେଥିରୁ ଟେଷ୍ଟ ହିଁ ନାଇଁନ। ସେଟା ନା ମିଠା ଲାଗ୍ସି, ନା ସିଠା ଲାଗ୍ସି, କାଣା ଲାଗ୍ସି, କିଛି ବି ନାଇଁ ଲାଗେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଗୁଡ଼୍ ଟିକେ ଦେଇକିରି ଏଇଟା ପାଗି ଦଉଛେଁ। ପାଗି ଦଉଛେଁ ବୋଲେ ଜଷ୍ଟ ଖାଲି ଗୁଡ଼ଟାକେ ଟିକେ ବିଲେଇକି ତାରପରେ କନ୍ଦାଟାକେ ସେଥି ଦେଇଦେମି, ତାକି ମିଠା ମିଠା ଲାଗ୍ବା। ନୁନ୍ ବି ପଡ଼ିଛେ ନା କନ୍ଦାରେ, ସିଝେଇ ଯେନ୍ ଟିକେ ନୁନ୍ ଦେଇକିରି ବୋଲେ ବହୁତ ହି ବଢ଼ିଆ ଲାଗ୍ସି। ଚାଲ, ନିହାତି କନ୍ଦା ଟିକେ କାଟିକିରି ଭଲସେ ଦେଇଦେମା। ଏନ୍ତାକିରି କନ୍ଦାକେ କାଟିକିରି ମୁଇଁ ସବୁ ଏଟାକେ ଦେଇଦେମି। ଦେଖୁନ୍, ଏନ୍ତାକିରି ମୁଇଁ ଦେଇଦେଲି। ଏଇଟା ଅଧା କନ୍ଦାକେ ଦେଇକିରି କରିଛେଁ, ଆଉ ଦୁଇ ତିନି ଖଣ୍ଡ ମୁଇଁ ସୋଜିଟା ରଖି ଦେଇଥିମି। କାଁ କରିକି ଇଶାନକେ ବିଲକୁଲ ପସନ୍ଦ ନାଇଁ ଗୁଡ଼, ଏନ୍ତା ମିଠା ଜିନିଷ ଏନ୍ତା କରିକିରି ସେ ନାଇଁ ଖାଏ, ତ ସାଧା ରଖିଦେଇଛେଁ ମୁଇଁ ତାର୍ ଲାଗି। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ପଲେଇ ଆସ୍ନୁ ଟିକେ ଦଶହରା ମାର୍କେଟିଂ ଲାଗି। ଦଶହରା ମାର୍କେଟିଂ ବୋଲେ ଏଇଟା ଦୁକାନ ଟିକେ ପଲେଇ ଆସିଛୁଁ। ଆଉ ମୁଇଁ ସବୁବେଳେ ଜ୍ୟୋତି ଘର ଦୁକାନକେ ଆଏସି, ଇନକେ ଆଇଲେ ସୋହେଲାର ଆମର କହୁନ୍ ତ, ବରଗଡ଼ ଗଲେ ତ ଅଲଗା ଅଲଗା ଦୁକାନ ଯାଏସି, ବାକି ସୋହେଲାରେ ନେଇକେଁ ଇନ ହିଁ ନେସି। ତ ଏଇଟା ନାନୀ ଶାଢ଼ୀ ବାଛୁଥିଲେ ତାକର୍ ଲାଗି ନେବାର୍ ଲାଗି। ଦୁଇ ଜଣ ଏଟା ଶାଢ଼ୀ ମାନେ ବାଛୁଥିଲୁ। ଇ ଶାଢ଼ୀଟା ମତେ ବହୁତ ହିଁ ପସନ୍ଦ ଆସିଥିଲା। ଦେଖୁନ୍ କେନ୍ତା ଲାଗୁଛି ଯେ। ତା ପୁରା ସଫ୍ଟ ଥିଲା କପଡ଼ା, ବହୁତ ଭଲ୍ ଲାଗୁଥିଲା। ବାକି ଶାଢ଼ୀ ଇହାଦେ ମୋର୍ ତ ବହୁତ ଅଛି, ହେଥିଲାଗି ମୁଇଁ ନାଇଁ ନେଇ କହିଲି। ନାନୀ ତାଙ୍କର୍ ଲାଗି ଏଇଟା ଶାଢ଼ୀ ମାନେ ବାଛୁଥିଲୁ। ବହୁତ ସାରା ଶାଢ଼ୀ ଅଛି ଇହାଦେ, ଦଶହରା ଲାଗି ଆଇଛେ ନା ନୂଆ ଶାଢ଼ୀ ମାନେ, ଭଲ୍ ବି ଲାଗୁଛେ ଶାଢ଼ୀ। ଜ୍ୟୋତି ଘର ଦୁକାନକେ ମୁଇଁ ପ୍ରାୟତଃ ଦେଖେଇଛେଁ ଆପଣମାନଙ୍କୁ, ଆଉ ଆନିଛେଁ ବି, ଜାନିଛନ୍ ଆପଣମାନେ। ଭଲ୍ ରଖସନ୍, ଭେରାଇଟି ସବୁ ବଢ଼ିଆ ଥିସି ତାଙ୍କର୍। ଆପଣମାନେ ଯିଏ ଆସୁଛନ୍ ନେଇକେଁ ଯିବେ ତାଙ୍କର୍ ଦୁକାନକେ, ଆନବେ। ଇ ପ୍ୟାଟର୍ନ ଶାଢ଼ୀ ମାନେ ଇହାଦେ ପିନ୍ଧୁଛନ୍, ଚଲୁଛି, ବାକି ମତେ ଟିକେ ଭଲ୍ ନାଇଁ ଲାଗେ। ମତେ ଆକ୍ଚୁଆଲି ସିଫନ୍ ଶାଢ଼ୀ ମାନେ ନେଇକେଁ ଟିକେ ସଫ୍ଟ କପଡ଼ାର ଭଲ୍ ଲାଗ୍ସି। ଇଟା ଗୁଟେ ଭଲ୍ ଲାଗୁଥିଲା, ବାକି ଇଟା ଚିକମିକ୍ ଚିକମିକ୍ କରୁଥିଲା ଟିକେ ବୋଲେ ହେଥିର୍ଲାଗି ନାଇଁ ଆନଲୁ। ବାକି ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟା, ଭଲ୍ ଲାଗୁଥିଲା। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ପରି ବି କହୁଛି ଲାଇକ୍ କରିଦେବେ ବୋଲି, କହିଦେଲି।
ଲାଇକ୍ କରିଦେବେ, ସେୟାର କରିଦେବେ।
ସେୟାର କରିଦେବେ, ଏତ୍କିରେ ଆମେ ରହିଲୁ, ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲୁ।
Bye bye.
Bye bye. ସୁଁ ସୁଁ କରୁଛି, ଥଣ୍ଡା ହେଇଯାଇଛି ମୋ ଛୁଆକେ।